ଜାତକ କାହାଣୀ ଭାଗ ଚତୁର୍ଥ, କୁମ୍ଭ ଜାତକ। ଅତି ପ୍ରାଚୀନ କାଳରେ କାଶୀ ରାଜ୍ୟରେ ଜଣେ ଆଦିବାସୀ ବାସ କରୁଥିଲା। ତାହାର ନାମ ସୁର। ଥରେ ସେ ବେପାର ଉଦ୍ଦେଶ୍ୟରେ ବାଣିଜ୍ୟ ଦ୍ରବ୍ୟ କ୍ରୟ କରିବା ପାଇଁ ହିମାଳୟ ପ୍ରଦେଶକୁ ଯାଇଥିଲା। ସେଠାରେ ସେ ଗୋଟିଏ ଅଦ୍ଭୁତ ଗଛ ଦେଖିବାକୁ ପାଇଲା। ଗଛଟିର ପ୍ରଧାନ କାଣ୍ଡ 4-5 ହାତ ପର୍ଯ୍ୟନ୍ତ ସିଧା ବଢ଼ିଯାଇ ସେଠାରୁ ତିନୋଟି ଶାଖା ବାହାରିଥିଲା। ଯେଉଁଠାରୁ ଏଇ ତିନି ଶାଖା ବାହାରିଥିଲା, ସେଠାରେ କଳସୀ ପରି ଗୋଟିଏ ବଡ଼ ଗର୍ତ୍ତ ହୋଇଥିଲା। ବର୍ଷା କାଳରେ ବୃଷ୍ଟି ଜଳ ଏହି ଗର୍ତ୍ତରେ ସଞ୍ଚିତ ହେଉଥିଲା। ଏହି ଗଛର ନିକଟରେ ଗୋଟିଏ ଅଁଳା ଗଛ ଓ ଗୋଟିଏ ଗୋଲମରିଚ ଗଛ ମଧ୍ୟ ଥିଲା। ବେଳେବେଳେ ଏହି ଗଛମାନଙ୍କର ପାଚିଲା ଫଳ ସେଇ ଗର୍ତ୍ତରେ ପଡ଼ୁଥିଲା। ଆହୁରି ମଧ୍ୟ ଅଳ୍ପ ଦୂରରେ ବନ୍ୟ ଧାନ ଜନ୍ମୁଥିଲା। ଶୁଆ ପ୍ରଭୃତି ପକ୍ଷୀମାନେ ଏହି ଧାନ୍ୟକୁ ନେଇ ଗଛ ଉପରେ ବସି ଖାଇବା ବେଳେ ସେଥିରୁ କେତେକ ଚାଉଳ ଗର୍ତ୍ତ ମଧ୍ୟରେ ପଡ଼ିଯାଉଥିଲା। ଏହିପରି ଗର୍ତ୍ତରେ ଥିବା ପାଣି ଅଁଳା, ମରିଚ ଓ ଚାଉଳ ସହିତ ସୂର୍ଯ୍ୟକିରଣରେ ପଚିଯାଇ ଏକ ପ୍ରକାର ଲାଲ ବର୍ଣ୍ଣ ଧାରଣ କରୁଥିଲା। ଗ୍ରୀଷ୍ମକାଳରେ ପକ୍ଷୀମାନଙ୍କୁ ଶୋଷ ହେବାରୁ ସେମାନେ ଏହି ଗର୍ତ୍ତର ପାଣି ପିଉଥିଲେ ଓ ନିଶାରେ ଅଚେତ ହୋଇ ଗଛ ମୂଳରେ ପଡ଼ିଯାଉଥିଲେ। କିଛି ସମୟ ଏହିପରି ଶୋଇ ରହି ସେମାନେ ଖୁବ୍ ଆନନ୍ଦରେ ରାବି ଉଡ଼ିଯାଉଥିଲେ। ବଣର ମାଙ୍କଡ଼, କୁକୁର ପ୍ରଭୃତି ଜୀବମାନେ ମଧ୍ୟ ଏଇ ଜଳ ପାନ କରି ସେହିପରି କିଛି ସମୟ ଶୋଇପଡ଼ୁଥିଲେ, ଆଉ ନିଦ ଭାଙ୍ଗିଲା ବେଳକୁ ସେମାନଙ୍କୁ ବେଶ ଫୁର୍ତ୍ତି ଅନୁଭବ ହେଉଥିଲା। ଆଦିବାସୀ ଜଣକ ଏଇ ପାଣିର ଏ ପ୍ରକାର ଗୁଣ ଦେଖି ମନେ ମନେ ଭାବିଲା, ଏ ପାଣି ବିଷାକ୍ତ ହୋଇଥିଲେ ଏ ଜୀବମାନେ ଏହାକୁ ପିଇକି ମରି ତ ଯାଇଥାନ୍ତେ, କିନ୍ତୁ ଏମାନେ ଏହାକୁ ପିଇ କେବଳ କିଛି ସମୟ ଶୋଇପଡ଼ୁଛନ୍ତି, ଆଉ ନିଦରୁ ଉଠିଲା ବେଳକୁ ସେମାନଙ୍କଠାରେ ଅଧିକ ଫୁର୍ତ୍ତି ଦେଖାଯାଉଅଛି, ତେଣୁ ଏହା ବିଷାକ୍ତ ନୁହେଁ। ଏହିପରି ବିଚାରି ସେ ନିଜେ ଏଥିରୁ କିଛି ପିଇଲା। ନିଶା ଲାଗିବାରୁ ତାର ମାଂସ ଖାଇବାକୁ ଇଚ୍ଛା ହେଲା। ଗଛ ମୂଳରେ ଯେଉଁ ପକ୍ଷୀମାନେ ଶୋଇପଡ଼ିଥିଲେ, ସେଥିରୁ କେତୋଟି ଆଣି ପୋଡ଼ି ସେ ମାଂସ ଖାଇଲା। ତା ମଧ୍ୟରେ ଖୁବ୍ ଆନନ୍ଦ ଆସିଲା। ଏହିପରି ପକ୍ଷୀ ମାଂସ ଖାଇ ଓ ଗଛର ଗର୍ତ୍ତରୁ ପାଣି ପିଇ ସେ 2-3 ଦିନ ଖୁବ୍ ଆନନ୍ଦରେ କଟାଇଲା। ଏହି ଗଛଠାରୁ କିଛି ଦୂରରେ ଜଣେ ଗରିବ ଚାଷୀଟିଏ ତା ପରିବାର ସହ ଏକ ଭଙ୍ଗା କୁଡ଼ିଆରେ ବାସ କରୁଥିଲା। ଅତି ଦରିଦ୍ର ହୋଇଥିବାରୁ ସବୁବେଳେ ମନ ଦୁଃଖରେ ସେ ରହୁଥିଲା। ଆଦିବାସୀ ଲୋକଟି ବେଳେବେଳେ ଏଇ ଗରିବ ଚାଷୀଟିକୁ ଦେଖା କରିବାକୁ ଯାଉଥିଲା। ଦିନେ ସେ ଭାବିଲା, ଆଚ୍ଛା, ଗଛର ଗର୍ତ୍ତରେ ଥିବା ପାଣି ପିଇଲେ ମୁଁ ଯଦି ଏତେ ଆନନ୍ଦ ଅନୁଭବ କରୁଛି, ଯାଉଛି ଏଥିରୁ କିଛି ନେଇ ସେଇ ଦୁଃଖୀ ମଣିଷଟାକୁ ଦେବି। ଏହା ଭାବି ଦିନେ ସେ କିଛି ସିଦ୍ଧ ମାଂସ ଓ ଗୋଟିଏ ପାତ୍ରରେ ଜଳକୁ ନେଇ ଚାଷୀର ଭଙ୍ଗା କୁଡ଼ିଆ ପାଖରେ ପହଞ୍ଚି କହିଲା, ବନ୍ଧୁ, ମୁଁ ତୁମ ପାଇଁ କିଛି ମାଂସ ଓ ଏକ ବିଚିତ୍ର ପାନୀୟ ନେଇ ଆସିଛି। ଏଇ ପାନୀୟର ଗୁଣ ଦେଖ। ଏହାକୁ ପାନ କଲେ ନା ସବୁ ଦୁଃଖ କଷ୍ଟ ତୁମର ଛୁମନ୍ତର ହେଇଯିବ ମ। ଚାଷୀଟି ସେଇ ଜଳପାନ କଲା ପରେ ସତସତିକା ସବୁ କଷ୍ଟ ଭୁଲି ଆନନ୍ଦ ଅନୁଭବ କଲା ଏବଂ ଅତି ଖୁସିରେ କହି ପକାଇଲା, ଆରେ ବନ୍ଧୁ, ସତରେ ତ ଏ ବଡ଼ ଅଦ୍ଭୁତ ପାନୀୟ। ତୁମେ ଏହାକୁ ଆବିଷ୍କାର କରିଥିବାରୁ ତୁମ ନାମ ସୁର ଅନୁସାରେ ଏହାକୁ ଆମେ ସୁରା କହିବା। ତାପରେ ସେ ଦୁହେଁ ପରସ୍ପର ସହ କିଛି କଥାବାର୍ତ୍ତା ହୋଇ ଗୋଟିଏ ପାତ୍ରରେ ଏହି ସୁରା ପୂର୍ଣ୍ଣ କରି ଏକ ଗ୍ରାମରେ ପହଞ୍ଚିଲେ। ସେଠାରେ ରହି ସେମାନେ ରାଜାଙ୍କ ନିକଟକୁ ସମ୍ବାଦ ପଠାଇଲେ, ଆମେ ଦୁଇ ଜଣ ବ୍ୟବସାୟୀ ସୁରା ବୋଲି ଏକ ଅପୂର୍ବ ପାନୀୟ ଆଣି ଆସିଛୁ। ରାଜା ସେ ଦୁହିଁଙ୍କୁ ଡକାଇ ପଠାଇଲେ। ତହୁଁ ସେମାନେ ସେଇ ସୁରାରୁ କିଛି ରାଜାଙ୍କୁ ପିଇବାକୁ ଦେଲେ।
ରାଜା ତାହାକୁ ପିଇବାରୁ ନିଶାରେ ପୂରା ଭୋଳ ହୋଇଗଲେ। ଏହିପରି 3-4 ଥର ପିଇବା ପରେ ରାଜାଙ୍କର ଆହୁରି ସୁରା ପିଇବାକୁ ଇଚ୍ଛା ହେଲା। କିନ୍ତୁ ସେମାନେ ଯେତିକି ସୁରା ଆଣିଥିଲେ ତାହା ସରିଯାଇଥିଲା। ତହୁଁ ରାଜା ପଚାରିଲେ, ତୁମର ଏଇ ଅଦ୍ଭୁତ ପାନୀୟ ମୋର ଆହୁରି ଦରକାର, କେଉଁଠାରୁ ଏହା ମିଳିପାରିବ? ସେମାନେ ଉତ୍ତର କଲେ, ମହାରାଜ, ଏଠାରୁ ବହୁ ଦୂରରେ ହିମାଳୟର ଗୋଟିଏ ସ୍ଥାନରେ ଏହା ମିଳେ। ଆପଣ ଆଦେଶ ଦେଲେ ଆମ୍ଭେମାନେ ସେଠାକୁ ଯାଇ ଆପଣଙ୍କ ପାଇଁ ନେଇ ଆସିବୁ। ସେମାନେ 3-4 ଥର ଯାଇ ହିମାଳୟରୁ ସୁରା ଆଣି ରାଜାଙ୍କୁ ଦେଲେ। ରାଜା ସେମାନଙ୍କ ଉପରେ ସନ୍ତୁଷ୍ଟ ହୋଇଗଲେ। କିନ୍ତୁ ଏତେ ଦୂରକୁ ଯାଇ ଥରକୁ ଥର ସୁରା ଆଣିବା କଠିନ ବ୍ୟାପାର। ତେଣୁ କିପରି ସେହିଠାରେ ରହି ସୁରା ପ୍ରସ୍ତୁତ କରାଯାଇପାରିବ ତାହା ସେମାନେ ଚିନ୍ତା କରିବାକୁ ଲାଗିଲେ। ସେମାନେ ସୁରାର ବିଭିନ୍ନ ଉପାଦାନ ସଂଗ୍ରହ କଲେ। ସେହି ଗଛର ଛେଲି, ଜଳ, ଗୋଲମରିଚ, ଅଁଳା, ଚାଉଳ ପ୍ରଭୃତି ସଂଗୃହୀତ ହେଲା। ସୂର୍ଯ୍ୟକିରଣ ପରିବର୍ତ୍ତେ ଏଗୁଡ଼ିକୁ ଅଗ୍ନିରେ ସିଦ୍ଧ କରାଗଲା। ଏହିପରି ଯେଉଁ ପାନୀୟ ପ୍ରସ୍ତୁତ ହେଲା ତାହାକୁ ପିଇବାରୁ ନିଶା ଘାରିଲା। କ୍ରମେ ରାଜାଙ୍କ ପାତ୍ର, ମନ୍ତ୍ରୀ, କର୍ମଚାରୀ, ଏପରିକି ସାଧାରଣ ଲୋକେ ମଧ୍ୟ ସୁରା ପାନ କରିବାକୁ ଲାଗିଲେ, ଯାହାଫଳରେ ସେମାନେ ନିଶାରେ ମାତି ଅଳସୁଆ ହୋଇପଡ଼ିଲେ। ଲୋକଙ୍କର ଦେହରୁ କାମ କରିବାର ଶକ୍ତି ସବୁ ଲୋପ ପାଇଗଲା। ସହର କ୍ରମେ ଜନଶୂନ୍ୟ ହୋଇ ଆସିଲା। ତହୁଁ ସେ ଦୁହେଁ ସେଠାରେ ସୁରା ବ୍ୟବସାୟ ବନ୍ଦ କରିଦେଇ ବାରାଣାସୀକୁ ପଳାଇ ଆସିଲେ। ଏଠାରେ ମଧ୍ୟ ସେମାନେ ରାଜାଙ୍କୁ ପ୍ରଲୋଭିତ କରି ତାଙ୍କଠାରୁ ଅର୍ଥ ସାହାଯ୍ୟ ପାଇ ମଦ୍ୟ ପ୍ରସ୍ତୁତ କରିବାକୁ ଲାଗିଲେ। କିଛି କାଳ ମଧ୍ୟରେ ଏଠାରେ ଲୋକେ ମଦ୍ୟ ପ୍ରତି ଆସକ୍ତ ହୋଇ ଅଳସୁଆ ଓ ଦୁର୍ବଳ ହୋଇଗଲେ। ଲୋକଙ୍କର ଆର୍ଥିକ ଅବସ୍ଥା ନିତାନ୍ତ ମନ୍ଦ ହୋଇପଡ଼ିଲା। ଏହା ଦେଖି ସେ ଦୁହେଁ ବାରାଣାସୀ ତ୍ୟାଗ କରି ସାକେତ ନଗରକୁ ପଳାଇଲେ। ସେଠାରେ କିଛି ଦିନ ଯାଏ ସେମାନଙ୍କର ବ୍ୟବସାୟ ଖୁବ୍ ଭଲ ଚାଲିଲା। କିନ୍ତୁ କ୍ରମେ ଲୋକମାନେ ମଦ୍ୟର ଅପକାରିତା ବୁଝିପାରି ସେମାନଙ୍କର ବିରୋଧୀ ହୋଇ ଉଠିଲେ। ତହୁଁ ସେମାନେ ଶ୍ରୀବସ୍ତିକୁ ଚାଲିଗଲେ। ସେତେବେଳେ ସର୍ବମିତ୍ର ନାମରେ ଜଣେ ରାଜା ଶ୍ରୀବସ୍ତିରେ ରହି ରାଜ୍ୟ ଶାସନ କରୁଥିଲେ। ସେମାନେ ନାନା ଉପାୟରେ ରାଜାଙ୍କର ଅନୁଗ୍ରହ ଲାଭ କରି ତାଙ୍କଠାରୁ ମଦ୍ୟ ଉତ୍ପାଦନର ପ୍ରଧାନ ଉପକରଣମାନ ସଂଗ୍ରହ କଲେ। ସେମାନେ ପ୍ରଚୁର ପରିମାଣରେ ମଦ୍ୟ ପ୍ରସ୍ତୁତ କରି 500 ପାତ୍ରରେ ଭର୍ତ୍ତି କଲେ ଓ ପ୍ରତି ମଦ୍ୟ ପାତ୍ର ନିକଟରେ ଗୋଟିଏ ଲେଖାଏଁ ବିରାଡ଼ି ବାନ୍ଧି ରଖିଲେ। ପାତ୍ରରୁ ଝରିଥିବା ମଦ୍ୟକୁ ପିଇ ବିରାଡ଼ିମାନେ ଅଚେତ ହୋଇ ପଡ଼ିଲେ। ଏହି ଅବସରରେ ମୂଷାମାନେ ଆସି ବିରାଡ଼ିମାନଙ୍କୁ କାମୁଡ଼ିବାକୁ ଲାଗିଲେ। ରାଜାଙ୍କ କର୍ମଚାରୀମାନେ ଏ ଘଟଣା ରାଜାଙ୍କୁ ଜଣାଇବାରୁ ସେ ଆଦେଶ ଦେଲେ, ଏ ବିଦେଶୀ ଦୁଇ ଜଣ ଗୋଟାଏ ବିଷାକ୍ତ ଜିନିଷ ତିଆରି କରି ଲୋକମାନଙ୍କୁ ମାରିବା ଉଦ୍ୟମ କରୁଥିଲେ। ଏମାନଙ୍କୁ ତୁରନ୍ତ ଶୂଳି ଦିଅ। ଏମାନଙ୍କର 500 ପାତ୍ରକୁ ଭାଙ୍ଗି ସେଠାରେ ଥିବା ଜଳୀୟ ପଦାର୍ଥକୁ ନଷ୍ଟ କରିଦିଅ। ରାଜାଙ୍କ ଆଦେଶ ଅନୁସାରେ ସେ ଦୁହିଁଙ୍କୁ ଶୂଳି ଦିଆଗଲା। କିଛି ସମୟ ପରେ ବିରାଡ଼ିମାନଙ୍କ ନିଶା ଛାଡ଼ିଯିବାରୁ ସେମାନେ ଉଠିପଡ଼ି ଡେଇଁବାକୁ ଲାଗିଲେ। ଲୋକେ ରାଜାଙ୍କୁ ଜଣାଇଲେ, ମହାରାଜ, ବିରାଡ଼ିମାନେ ମରିନଥିଲେ, ଅଚେତା ହୋଇ ମଲା ପରି ପଡ଼ିଥିଲେ। ଏବେ ସେମାନେ ଆନନ୍ଦରେ ଡେଉଁଅଛନ୍ତି। ରାଜା କହିଲେ, ଆଚ୍ଛା, ତେବେ ସେମାନେ ପାତ୍ରରେ ଯାହା ତିଆରି କରି ରଖିଥିଲେ ତାହା କୌଣସି ବିଷାକ୍ତ ଦ୍ରବ୍ୟ ନୁହେଁ। ତାହା ହୋଇଥିଲେ ବିରାଡ଼ିମାନେ ମରିଯାଇଥାନ୍ତେ। ଅତଏବ ଆମେ ନିଜେ ଏହାକୁ ପିଇ ଏହାର ଗୁଣ ପରୀକ୍ଷା କରି ଦେଖିବୁ। ଏହି ମଦ୍ୟପାନ ନିମନ୍ତେ ଗୋଟିଏ ଦିନ ନିର୍ଦ୍ଧାରିତ ହେଲା। ସେଦିନ ରାଜପୁରୀ ସୁସଜ୍ଜିତ କରାଗଲା। ରାଜପ୍ରାସାଦର ଏକ ସୁଶୋଭିତ ମଣ୍ଡପ ଉପରେ ସ୍ୱର୍ଣ୍ଣ ସିଂହାସନରେ ରାଜା ଉପବେଶନ କଲେ। ତାଙ୍କ ମସ୍ତକ ଉପରେ ଶ୍ୱେତ ଛତ୍ର ଶୋଭା ପାଉଥିଲା। ଉଚ୍ଚ କର୍ମଚାରୀମାନେ ନିଜ ନିଜ ପଦବୀ ଅନୁସାରେ ଆସନ ସବୁ ଗ୍ରହଣ କଲେ। ମଦ୍ୟପାତ୍ର ଯଥା ସମୟରେ ଅଣାଗଲା। ରାଜା ମଦ୍ୟପାନ କରିବାକୁ ଉଦ୍ୟତ ହେଉଅଛନ୍ତି, ଏହି ସମୟରେ ଏକ ବିଚିତ୍ର ଘଟଣା ଘଟିଲା। ଦେବରାଜ ଶକ୍ର ପୃଥିବୀ ଉପରେ ଦୃଷ୍ଟି ପକାଇ ଦେଖିଲେ, ବାରାଣାସୀର ରାଜା ପାତ୍ର ମନ୍ତ୍ରୀଙ୍କ ସହିତ ମଦ ପିଇବାକୁ ଆୟୋଜନ କରୁଅଛନ୍ତି। ସେ ଭାବିଲେ, ରାଜା ଓ ତାଙ୍କର ସଭାସଦମାନେ ମଦ ପିଇଲେ ନଗରର ଲୋକେ ବି ମଦ ପିଇବେ। ତାଙ୍କୁ ଅନୁକରଣ କରି ଅନ୍ୟାନ୍ୟ ଦେଶର ଲୋକେ ତାହା ହିଁ କରିବେ। ଫଳରେ ସମଗ୍ର ଭାରତବର୍ଷର ସର୍ବନାଶ ଘଟିବ। ତେଣୁ ତାଙ୍କୁ ଏଇ କୁକର୍ମରୁ ବିରତ କରାଯିବା ଉଚିତ। ଏହିପରି ଚିନ୍ତା କରି ଶକ୍ର ବୃଦ୍ଧ ବ୍ରାହ୍ମଣ ବେଶ ଧାରଣ କଲେ ଓ ଗୋଟିଏ ମଦ୍ୟ ଭାଣ୍ଡ ହାତରେ ଧରି ଶୂନ୍ୟରେ ରହି ରାଜାଙ୍କ ଆଗରେ ଆବିର୍ଭୂତ ହେଲେ। ସେ କହିଲେ, ମହାରାଜ, ମୋର ଏହି ପାତ୍ରକୁ କିଣିନିଅ। ଜଣେ ବୃଦ୍ଧ ବ୍ରାହ୍ମଣ ଶୂନ୍ୟରେ ରହି ଏପରି କହୁଥିବାର ଦେଖି ରାଜା ନିତାନ୍ତ ବିସ୍ମିତ ହୋଇ କହିଲେ, ମହାଭାଗ, ଆପଣ କିଏ? ଆପଣଙ୍କ ଶରୀରରୁ ଦିବ୍ୟ ଜ୍ୟୋତି ବାହାରୁଛି। ଆପଣ ଶୂନ୍ୟରେ ରହିଅଛନ୍ତି। ତେଣୁ ଆପଣ ନିଶ୍ଚୟ ଦେବ ଅଂଶରେ ଜାତ, କଦାପି ସାଧାରଣ ମନୁଷ୍ୟ ନୁହନ୍ତି। ଅନୁଗ୍ରହ କରି ଆପଣଙ୍କ ପରିଚୟ ଦିଅନ୍ତୁ। ଏ ପାତ୍ରରେ କ'ଣ ଅଛି? ଦୟାକରି କୁହନ୍ତୁ, କାହିଁକି ଆପଣ ମୋତେ ତାହା କ୍ରୟ କରିବାକୁ କହୁଅଛନ୍ତି? ଶକ୍ର ଉତ୍ତର କଲେ, ହେ ରାଜା, ଏ ପାତ୍ରଟିରେ ଘୃତ, ତୈଳ ବା ମଧୁ ନାହିଁ। ଏଥିରେ ଜଗତର ଯାବତୀୟ ପାପ, ଅନ୍ୟାୟ, ଅଧର୍ମ ପୂରି ରହିଅଛି। ଏହି ପାନୀୟକୁ ସେବନ କଲେ ପତନ ଅନିବାର୍ଯ୍ୟ। ଯିଏ ଏହାକୁ ପାନ କରିବ, ସେ ଧର୍ମ ଓ ନ୍ୟାୟ ପଥରୁ ବିଚ୍ୟୁତ ହୋଇ ନିଜର ସର୍ବନାଶ ଘଟାଇବ। ଏହାକୁ ପାନ କରି କେତେ ରାଜା ମହାରାଜା ଦେଶର ସର୍ବନାଶ କରି ଶେଷରେ ନରକଗାମୀ ହୋଇଅଛନ୍ତି। ଏହାରି ଯୋଗୁଁ ଦେଶରେ କେତେ ଯେ ଯୁଦ୍ଧ ହୋଇଯାଇଛି। ଅସୁରମାନେ ଏହାକୁ ପାନ କରି ସ୍ୱର୍ଗ ରାଜ୍ୟରୁ ସ୍ଖଳିତ ହୋଇଥିଲେ। ଏହି ପାନୀୟର ନାମ ସୁରା। ଏବେ ଏହାର ଗୁଣ ଜାଣି ଯେବେ ଇଚ୍ଛା କର, ତେବେ ଏହାକୁ ନେଇ ପାନ କର। ଶକ୍ରଙ୍କର ଏଇ ଉକ୍ତିରେ ରାଜାଙ୍କର ମନ ପରିବର୍ତ୍ତିତ ହୋଇଗଲା। ସେ ମଦ୍ୟପାନ କରିବାର ଅଭିଳାଷ ତ୍ୟାଗ କରି କହିଲେ, ହେ ବ୍ରାହ୍ମଣ, ଆପଣଙ୍କର ମୋ ପ୍ରତି ଅସୀମ ଦୟା। ଆପଣଙ୍କଠାରୁ ମୁଁ ମହାନ ଉପଦେଶ ପାଇଅଛି। ମୁଁ ଜୀବନରେ କେବେ ହେଲେ ମଦ୍ୟ ସ୍ପର୍ଶ କରିବି ନାହିଁ ବୋଲି ପ୍ରତିଜ୍ଞା କରୁଅଛି। ଆପଣଙ୍କର ଏହି ବହୁମୂଲ୍ୟ ଉପଦେଶ ନିମନ୍ତେ ମୁଁ ଆପଣଙ୍କୁ 5ଟି ଗ୍ରାମ, 500 ଦାସୀ, 500 ଗାଭୀ ଓ 10ଟି ରଥ ଦାନ କରୁଅଛି। ବ୍ରାହ୍ମଣ ରୂପୀ ଶକ୍ର କହିଲେ, ରାଜା, ମୁଁ ତୁମର ଦାନ ଗ୍ରହଣ କରିବାକୁ ଇଚ୍ଛୁକ ନୁହେଁ। ତୁମେ ଯେ ମଦ୍ୟପାନ କରିବ ନାହିଁ ବୋଲି ପ୍ରତିଜ୍ଞା କରିଅଛ, ତାହା ହିଁ ମୋର ଯଥେଷ୍ଟ ପୁରସ୍କାର। ମୁଁ ହେଉଛି ଦେବରାଜ ଶକ୍ର। ମୁଁ ତୁମର ଗ୍ରାମ, ଦାସଦାସୀ, ଗାଭୀ, ରଥ ପ୍ରଭୃତି ନେଇ କ'ଣ ବା କରିବି? ଏହାପରେ ଶକ୍ର ନିଜ ରୂପ ଧାରଣ କରି ସ୍ୱର୍ଗକୁ ପ୍ରସ୍ଥାନ କଲେ। ରାଜା ଦେଶରେ ମଦ୍ୟପାନ ନିଷେଧ କରି ଆଦେଶ ପ୍ରଚାର କଲେ। ସମସ୍ତ ମଦ୍ୟପାତ୍ର ନଷ୍ଟ କରି ଦିଆଗଲା। ରାଜା ଦାନ ଧର୍ମରେ ଜୀବନ କଟାଇ ଶେଷରେ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇଲେ। ସମାପ୍ତ।